ପ୍ରତ୍ୟେକ ଦିନ ଶହଶହ ଟ୍ରକ୍ ବାଲି ଉଠାଣକୁ ବିରୋଧ କରି ଆଡଭୋକେଟ୍ ତଥା ଯୁବ ସମାଜସେବୀ ବିକାଶ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନ ଏବଂ ବାଲି ମାଫିଆମାନେ ଦୁହେଁ ମିଶିକରି କିଭଳି ଭାବରେ ରାଜସ୍ୱ ଲୁଟୁଛନ୍ତି ସେ ବାବଦରେ ସୂଚନା ଦେଇଥିଲେ। କାରଣ ପ୍ରତାପନଗରୀଠାରୁ ଝାରପଡ଼ା ପର୍ଯ୍ୟନ୍ତ ଦେବୀ ନଦୀରେ ପ୍ରାୟ ଜାଗାରେ ଚୋରା ବାଲିଘାଟ ଖୋଲି ଦିନକୁ ଶହ ଶହ ଟ୍ରକ୍ ବାଲି ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ବିଶେଷ କରି ତୀର୍ଥପଡ଼ା ବାଲିଘାଟ ସହିତ ସମସ୍ତ ବାଲିଘାଟରୁ ସରକାର ନିୟମ ଅନୁଯାୟୀ ବାଲି ଉଠାଣ ହେଉନାହିଁ। ନଦୀରୁ ଯେତିକି ଅଞ୍ଚଳରୁ ବାଲି ଉଠାଇବା ପାଇଁ ଅନୁମତି ମିଳିଛି, ତାଠାରୁ ଅଧିକ ଜାଗାରୁ ବାଲି ଉଠାଯାଉଛି। ଗୋଟିଏ ହାଇୱାରେ ଆବଶ୍ୟକ ପରିମାଣଠୁ ଅଧିକ ବାଲି ବୋଝେଇ କରାଯାଉଛି, ଯାହାଫଳରେ ରାସ୍ତାର ଭାରସାମ୍ୟ ରହୁନି। ପ୍ରଶାସନ ନିଲାମ ନିମନ୍ତେ ଚିହ୍ନଟ କରିଥିବା ଜାଗାରୁ ବାଲି ନ ଉଠାଇ ଅନ୍ୟତ୍ର ଉଠାଣ କରାଯାଉଛି। ସାଧାରଣ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ, ଯାହାଫଳରେ ଟ୍ରକ୍ଗୁଡ଼ିକ ରାସ୍ତା ଉପରେ ଦିନସାରା ରହିବା ଦ୍ୱାରା ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଗତ ଦିନରେ ଗୋବିନ୍ଦପୁର ମହାବିଦ୍ୟାଳୟର ଏକ ପିଜି ଛାତ୍ରୀ ଏବଂ ଜଣେ ସାଧାରଣ ଲୋକର ମୃତ୍ୟୁ ମୁଖରେ ପଡ଼ି ଜୀବନ ଚାଲିଯାଇଛି। ସରକାର ନିଜର ରାଜସ୍ୱ ବୃଦ୍ଧି କରିବା ପାଇଁ ଖଣି ନିୟମ ଅନୁଯାୟୀ ଏହାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ନିଲାମ କରୁଥିବା ବେଳେ କିଛି ବାଲି ମାଫିଆ ଏହାର ସଦୁପଯୋଗ ନକରି ରାତି ସମୟରେ ଶହ ଶହ ଟ୍ରକ୍ ବାଲି ନେବା ଫଳରେ ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଉଛି, ଯାହାଫଳରେ ସରକାର ପ୍ରତିବର୍ଷ ରାସ୍ତା ମରାମତିରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି। ରାସ୍ତାଗୁଡ଼ିକ ଅଣଓସାରିଆ ହୋଇଥିବାରୁ ଆବଶ୍ୟକତାଠାରୁ ଅଧିକ ବାଲି ବୋଝେଇ ଗାଡ଼ି ଯିବା ଆସିବା ଫଳରେ ଘରକୁ ଫେରୁଥିବା ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଯୁବଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବହୁତ ଲୋକଙ୍କୁ ବହୁତ ପ୍ରକାର କିଛି ଗୋଟେ ବେନିୟମ ଭାବରେ ଆମ ଅଞ୍ଚଳରୁ ଦୀର୍ଘ ଦିନ ହେବ ବାଲି ଉଠାଯାଉଛି। ବାଲି ଉଠାଯାଉଛି ଯେତିକି ଗୁରୁତ୍ୱର କଥା ନୁହେଁ ଆଜ୍ଞା, ଗୁରୁତ୍ୱର କଥା ହେଉଛି ଆମ ସୋସାଇଟି ଉପରେ ବାଲି ଉଠିବାର ଗୋଟେ ମେଜର ଇଫେକ୍ଟ ପଡ଼ୁଛି। ପାଖାପାଖି ବାଲି ଉଠେଇବା କାରଣ ନେଇକି 50ରୁ 100 ଗାଁ କ୍ଷତିଗ୍ରସ୍ତ ହେଉଛନ୍ତି। ସମସ୍ତ ସାଧାରଣ ଯୁବକ ବ୍ୟକ୍ତିଗତ ଭାବେ ପ୍ରଭାବିତ ହେଉଛନ୍ତି। କେମିତି ପ୍ରଭାବିତ ହେଉଛନ୍ତି? ବେନିୟମ ଭାବେ ତ ବାଲି ଉଠାଣ ଚାଲିଛି, ସେ ଅଲଗା କଥା। 20ଟା 25 ଟ୍ରିପ୍ ନେବାର ତାଙ୍କର ନିୟମ ରହିଛି। ମୁଁ ଆଜ୍ଞା ଆପଣଙ୍କୁ 10ଟି 12ଟି ପଏଣ୍ଟ କହିବି। ସେ ପଏଣ୍ଟ ଭିତରେ ଆପଣ ଜାଣିପାରିବେ ଯେ କେତେ କିଭଳି ଭାବରେ ଆମର ଲୋକମାନେ ପ୍ରଭାବିତ ହେଉଛନ୍ତି ଏଇ ବାଲି ଉଠାଣ କାର୍ଯ୍ୟକ୍ରମ ନେଇକି। ଆମ ଘରଠୁ ପାଖାପାଖି ପ୍ରାୟତଃ ଗାଁ ପାଖରୁ 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର ରାଡ଼ିୟସ୍ ଭିତରେ ଯେତିକି ଗାଁ ସବୁ ରହିଛି, ଯେତେବେଳେ ବାଲି ଉଠାଯାଉଛି, ଟିକେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ନଦୀରୁ ସରକାରୀ ନିୟମ ଅନୁଯାୟୀ ପ୍ରଥମ କଥା ବାଲି ଉଠାଯାଉନି। ଦ୍ୱିତୀୟଟି ହେଉଛି, ନଦୀରେ ଯେତିକି ଅଞ୍ଚଳରୁ ବାଲି ଉଠାଇବାକୁ ସରକାର ତାଙ୍କୁ ଅନୁମତି ଦେଇଛନ୍ତି, ତାଠୁ ସେଇ ଜାଗାରୁ ସେ ବାଲି ନ ଉଠେଇକି ଅନ୍ୟତ୍ର ଜାଗାରୁ ବାଲି ଉଠାଉଛନ୍ତି। ଥାର୍ଡ଼ଲି, ଗୋଟେ ହାଇୱା ଯେଉଁ 10 ଚକିଆ କି 12 ଚକିଆ ହାଇୱାରେ ଯେତିକି ପରିମାଣ ବାଲି ଯିବା କଥା, ତାଠୁ ଉର୍ଦ୍ଧ୍ୱ ପରିମାଣ ବାଲି ନେଉଛନ୍ତି, ଯେଉଁ ଫଳରେ କି ବାଲି ଯେତିକି ଭାରସାମ୍ୟ ନେଇକି ଯିବା କଥା ତାଠୁ ଅଧିକ ଭାରସାମ୍ୟ ପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି, ଆକ୍ସିଡେଣ୍ଟାଲି କେସେସ୍ ଆରାଇଜ୍ ହେଉଛି। ତାପରେ ନିର୍ଦ୍ଧାରିତ ଗୋଟେ ସମୟସୀମା, ସରକାର ଗୋଟେ ସମୟସୀମା ନିର୍ଦ୍ଧାରିତ କରିଛନ୍ତି। ସେଇ ସମୟ ଭିତରେ ଗାଡ଼ି ଘାଟକୁ ଯିବ, ଘାଟରୁ ବାଲି ନେଇକି ଯେଉଁଠି ତାଙ୍କର ଡମ୍ପିଂ କରିବା କଥା କରିବ। ସେଇ ସମୟରେ ବାଲି ଉଠାଯାଉନି, ତା ପୂର୍ବରୁ କେତେବେଳେ ଉଠାହେଉଛି, କେତେବେଳେ ଦିନ ଦ୍ୱିପହରେ ଉଠାଯାଉଛି। ତାପରେ ଦିନବେଳା ଗାଡ଼ି ଗୁଡ଼ାକ ରାସ୍ତାରେ ଏଭଳି ଭାବରେ ରହୁଛନ୍ତି ଆଜ୍ଞା, ମାନେ ଯେତିକି ଦିନବେଳା ପ୍ରଶାସନ ତରଫରୁ ତ ନିୟମ ନାହିଁ ଦିନରେ ବାଲିଘାଟରୁ ବାଲି ଉଠିବ, ସେ ଦିନବେଳା ଗାଡ଼ି ସବୁ ଆଣିକି ରାସ୍ତା କଡ଼ ସବୁ ଲାଇନ୍ ଲଗେଇକି ରଖୁଛନ୍ତି। ତାପରେ ପ୍ରଶାସନ ଯେତିକି ନିଲାମ ନିମନ୍ତେ ଚିହ୍ନଟ କରିଥିବା ଜାଗାରୁ ବାଲି ନ ଉଠାଉନାହାନ୍ତି। ଗୋଟେ କଥା, ଧର ଗୋଟିଏ ଘାଟରୁ ଟେଣ୍ଡର ହେଇଛି, ସେ ତା ପାଖରେ ଦୁଇ ତିନିଟା ଘାଟରୁ ବାଲି ଉଠାଉଛନ୍ତି। ତାପରେ ଆଉ ଗୋଟେ କଥା ସରକାର ଦୃଷ୍ଟି ଦେବା ଦରକାର, ଗୋଟିଏ ଗାଡ଼ିକୁ ଗୋଟିଏ କେ ଫର୍ମ କି ଆର୍ ଫର୍ମ ତାଙ୍କର ଗୋଟେ ନିୟମ ରହିଛି, କୌଣସି ଗାଡ଼ିର ସେ କେ ଫର୍ମ ନାହିଁ। ଯେତେବେଳେ ଆପଣ ସାଧାରଣ ଯୁବକ ଜଣେ କି ସାଧାରଣ ଲୋକ ଜଣେ କୌଣସି ବି ଗାଡ଼ିକୁ ଅଟକେଇକି ଆପଣ ଦେଖିବେ, କୌଣସି ପାଖେ ସରକାର ତାଙ୍କ ପାଖେ କାଗଜପତ୍ର ନାହିଁ। ଦିନ 3ଟାରୁ 4ଟା ସମୟଟା ଆମର ଆଜ୍ଞା ସ୍କୁଲିଂ, କଲେଜ କି ଅଫିସ୍ ଛୁଟି ସମୟଟା। ଆମ ଅଞ୍ଚଳ ପାଖାପାଖି ପେରିଫେରି ଅଞ୍ଚଳରେ ଯେତିକି ଘାଟ ରହିଛି, ଆପଣ ଦେଖିବେ ଗୋବିନ୍ଦପୁରରୁ ପ୍ରତାପନଗରୀ ପୁରା ରାସ୍ତାରେ ଦି ସାଇଡ଼ରେ ଆଜ୍ଞା ବଡ଼ ବଡ଼ ଗାଡ଼ି ପୁରା ଲମ୍ବା ଧାଡ଼ି ରହିକି ଠିଆ ହେଇଛନ୍ତି। ଯଦି 20ଟା ଟ୍ରିପ୍ର ନିୟମ ରହିଛି, 200ଟା ଗାଡ଼ି ଏଠି କାହିଁ ଲାଇନ୍ ଲାଗୁଛି? 200ଟା ଗାଡ଼ି ଯଦି ଲାଇନ୍ ଲାଗୁଛି, ତାର ଇଫେକ୍ଟ କେମିତି ଆମ ଉପରେ ପଡ଼ୁଛି? ସ୍କୁଲ ଛୁଟି ସମୟରେ ପିଲା ଯାଉଛନ୍ତି ରୋଡ଼ର।